ବୁଝିଦେଲେ ସବୁବେଳେ ନୀରବ ନିସ୍ତବ୍ଧ। ଆଜି ଆମେ ସେ କାକା, ପ୍ରିୟ କାକାଙ୍କର ସେଇ ନୀରବତାକୁ ଅନୁଭବ କରୁଛୁ। ସେଇଥିପାଇଁ ତାଙ୍କ ନୀରବତାକୁ ଅନୁଭବ ଆମର ଗେଟ୍ ଟୁଗେଦରଟା ଟିକେ ସେ ବର୍ଣ୍ଣନା କରିବ। ସବୁବେଳେ ସେ ଯେନ ଥିଲେ ବି, ଯେନ୍ତା ଅବସ୍ଥାରେ ଥିଲେ ବି ଆସିକରି ସହଯୋଗ ରହୁଥିଲେ, ଉପସ୍ଥିତ ରହୁଥିଲେ। ଆଜି କିନ୍ତୁ ଆମର ଗହଣରେ ସେ ନାହାନ୍ତି। ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କର୍ମା। ହେଇଗଲାନ ସବୁଆଡ଼େ। ଏହା ଆମର ଖାଲି ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେଇଥିଲେ ବି ଏହା ସେ ପୂର୍ବ ଓଡ଼ିଶାକୁ ବି ଏହା ବ୍ୟାପିଲାନ। ପୂର୍ବ ଓଡ଼ିଶାରେ ଛୁଟି ପାଳନ, 2 ଦିନ ଛୁଟି ତାଙ୍କୁ ହିଁ ମିଳୁଛି ପୂର୍ବ ଓଡ଼ିଶାରେ। ଆଗରୁ ତାଙ୍କୁ ଛୁଟି ବି ନା ମିଳୁଥିଲା। ଏଇଟା ଗଭର୍ଣ୍ଣମେଣ୍ଟ ଏହା ବିଭିନ୍ନ ଓଡ଼ିଶା ବାହାରୁ ବାହାରୁ, ଦେଶ ବିଦେଶରୁ ଯେଉଁମାନେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ନୁଆଁଖାଇ ପାଳନ କରି ଆସୁଛନ୍।
ଯେ ଆମେ ଯେତେ ଗାଲି ଯିବାର ଥିଲେ ବି ସେଟାକେ ଭୁଲି ଯାଇକିରି ଏକାଠି ବସିକରି ଖାଇବାଟା ଗୋଟେ କେନ୍ତା ମଜା ଲାଗୁଛେ। ସେଥିର୍ଲାଗି ଆମର ଲକ୍ଷ୍ମଣ ଦାଦା ଥିଲେ ଯେ ସେ କହୁଥିଲେ ଯେ ଯେତେ ଝଗଡ଼ା ଲାଗଲେ ବି ମୁଁ ଗଲା ପରେ ବି ତମେ ଟିକେ ସେଇଟା ନୂଆ ଖାଅ ବୋଲି କହୁଥିଲେ। ସେଥିଲାଗି ମୋର ମନ ଟିକେ ଦୁଃଖ ଲାଗୁଛେ। କିନ୍ତୁ ଇନିକେ ଆମେ ଆଉ ଟିକେ ଯେନ୍ତା ଜାକଜମକ କରି ନୂଆଖାଇ କରିପାରମା ଆନନ୍ଦ ଉତ୍ସବ ସହିତ, ସେଥିଲାଗି ଆମେ ଟିକେ ଚେଷ୍ଟା କରିବା ଟିକେ ଜରୁରୀ ଏ। ଚାନ୍ଦା ଟିକେ ଜାଣିକରି ଗୋଟେ ବୋର୍ଡ ଫୋର୍ଡ ଟିକେ ବାହାରି ଛାଡ଼ି ଫାଡ଼ି ଛାଡ଼ିକରି କରବାର କଥା, ବୁଝାବୁଝି ଟିକେ କରିକରି ଡେକ୍ ଫେକ୍ ଟିକେ ବଜେଇକରି। ଏଇଟା ହଉଛି ମୋର ଉଦ୍ଦେଶ୍ୟ। ଏବଂ ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ।
ଆଉ ଛୋଟମାନଙ୍କୁ ମୋର ଆଶୀର୍ବାଦ। ନୁଆଁଖାଇ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ, ଭାଇଚାରାର ପର୍ବ, ସାଂସ୍କୃତିକର ପର୍ବ, ଏକ ନିଆରା ପର୍ବ ଏ। ଆଉ ଏଥିରେ ମୁଇଁ କାଲିଠାରୁ ଦେଖିଲି, ଆମର ଏଇଟା କାଲିଠାରୁ ଆରମ୍ଭ ହେଇଗଲାନ। ତିନିଟା ମୁଖ୍ୟ ଆକର୍ଷଣ ଜିନିଷ ହେଲା ଯେଉଁ ବାଲକୋନିରେ ବସିଛନ୍, କମ୍ ଏରିଆରେ ବି ବସି ପାରିଛନ୍ ସମସ୍ତେ। ଆଉ ଦୁଇରେ ଆଜି ଏତେ ବର୍ଷା ହେଲେ ବି ଆମେ ଖାଇଲା ସମୟରେ ସମସ୍ତେ ଶାନ୍ତିରେ ଖାଇଛୁ, ସେତେବେଳେ ବର୍ଷା ଛାଡ଼ି ଦେଇଥିଲା। ଆଉ ତିନି ନମ୍ବରଟା ହେଲା କାଲି ଯେନ୍ ମଣ୍ଡା ପିଠା ପାଳନ କରାଗଲା, ସେଥିରେ କମ୍ପିଟିସନ୍ ହେଲା, ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛାଗଲା। ଆଉ ଏହିପରି ଅନ୍ୟାନ୍ୟ ସବୁ କମ୍ପିଟିସନ୍ ମାନେ ହେଲେ ଆଉ ଟିକେ ଭଲ ହେବା। ଏତିକି।
ସମୟ ଦିନ ଭାବର ତିହାର ନୁଆଁଖାଇ। ବଡ଼ମାନଙ୍କୁ ସମକୁ ନୁଆଁଖାଇ ଜୁହାର, ଛୋଟମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଶୀର୍ବାଦ ଆଉ ଅଭିନନ୍ଦନ ଯେ କେନ୍ତା କରି ଆମର ଇ ଭାବଟା ସବୁବେଲେ ରହିବା, ଭାବକେ କେନ୍ତା କଲେ ଆମେ ବଢ଼େଇ ପାରମା। ଯେନ ଭାବ ଥିସି ଅଭାବ ନି ଆସେ। ଅଭାବ କେନ୍ତା କରି ଆମର ଦୂର ହେବା, ଭାବ ଯଦି ରହିବା ବୋଲେ ବି ଅଭାବ ଦୂର ହେବା। ଏଥିରେ ଆମର ସବୁବେଳେ ଶିକ୍ଷା ଅଛି। ମହାଭାରତ ହଉ କି ରାମାୟଣ ହଉ, ସବୁଥିରେ ଆମକୁ ଶିକ୍ଷା ଦେଇଛେ। ଯେନ ଭାବ କମି ଯାଇଛେ ସେଠାନେ ମହାଭାରତ ହେଇଛେ କି ରାମାୟଣ ହେଇଛେ, ସେନ ସବେ ଧ୍ୱଂସ ହେଇଛନ୍। ଆର୍ ଯେନ ଭାବ ଅଛେ, ପଞ୍ଚ ଭାଇ ପାଞ୍ଚ ପାଣ୍ଡବ ପାଞ୍ଚଟା ହେଇଥିଲେ ବି ସେମାନେ ବଞ୍ଚିକରି ରହିଲେ, ତାଙ୍କର ଭାବ ଥିଲା ବୋଲିକରି। ଆଉ ଶତ କୌରବ 100ଟା ଭାଇ ଥିଲେ ବି ତାଙ୍କର ଭିତରେ ଭାବର ଅଭାବ ରହିଲା ବୋଲିକରି ସେମାନେ ଧ୍ୱଂସ ହେଇଗଲେ। ତ କେନ୍ତା କରି ଆମର ଦିନ ଦିନକେ ଇ ଭାବଟା ଟିକେ ବଢ଼ବା, ଆଉ ଆମେ ଏଥିଲାଗି ଟିକେ ସମୀକ୍ଷା କରବାକେ ପଡ଼ବା, କେନ୍ ଜାଗାନ ଆମର କମି ରହୁଛେ, କେନ୍ତା କଲେ ସେ କମିଟା ଆମର ଦୂର ହେଇପାରବା ଆର୍ ଭାବଟା ଆମର ସବୁଆଡ଼େ ପ୍ରସ୍ଫୁଟିତ ହେଇପାରବା। ସେଥିର୍ଲାଗି ଆମେ ସମସ୍ତେ ଟିକେ ଚିନ୍ତା କରବାର ସମୟ ଆସିଛେ। ଆଉ ମୁଁ ଏତିକି କହୁଛି।
ରାମେଶ୍ୱର ବାମଚଣ୍ଡୀ। ଆଜି ନୁଆଁଖାଇ ଉତ୍ସବଟି ସବୁ ବଡ଼ମାନଙ୍କୁ ମୋର ନୁଆଁଖାଇ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଆପଣ ସମସ୍ତେ ଜାଣିଛନ୍ତି ଯେ ନୂଆଖାଇଟା ହେଉଛି କି ଗୋଟେ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ଗୋଟେ ବଡ଼ କୃଷିଭିତ୍ତିକ ପର୍ବ ବୋଲିକିରି। ତେଣୁ ଏଇ ଦିନ ପରିବାରର ସମସ୍ତେ ମିଶିକିରି ଗୋଟେ ଠାନେ ନୂଆ ଖାଇସୁଁ। ଆଉ ଆଜି ଆମେ ଆଗ ତ ମାନେ ଯୌଥ ପରିବାର ଥିଲା, ସମସ୍ତେ ମିଶିକି ଖାଉଥିଲେ। ଦିନ ଦିନ ଟିକେ ପରିବାର ମାନେ ଛୋଟିଆ ହେଇଗଲାନ, ନ୍ୟୁକ୍ଲିୟର ଏକତ୍ରୀକରଣ ହେଇଗଲାନ, ମାନେ ଜଣେ ଜଣେ ଏକଲା ଏକଲା ରହିବା ଟିକେ ପସନ୍ଦ କରୁଛନ୍। ତାର ଭିତରେ ବି ଆମର ଯେନ୍ ଚକଡ଼ିଆ ପ୍ରଧାନ ଫ୍ୟାମିଲି ଆମେ ଯେନ୍ ଅଛୁ, ସମସ୍ତେ ଏକତ୍ରିତ ହେଇକିରି ପ୍ରାୟ ଗୋଟେ ଦଶନ୍ଧି ଉପରେ ହେଲାନ ମିଶିକିରି ଏখানে ନୂଆ ଖାଉଛୁ। ଏଇଟା କେବଳ ଗୋଟେ ଠାନେ ମିଶିକିରି ନୂଆ ଖାଇବାର ପର୍ବ ନୁହେଁ, ଏଇଟା ହେଉଛି କି ଗୋଟେ ଏକତାର ପର୍ବ ଆମର ଭିତରେ ଭାବ ବିନିମୟର ପର୍ବ। ଏଇଟା ଆମର ସଂସ୍କୃତି, ଏଇଟା ଆମର ପରମ୍ପରା। ଏখানে ଆମେ କେତେ ସମସ୍ତେ ଅଲଗା ଅଲଗା ହେଲେ ବି ଆମର ସମସ୍ତଙ୍କ ଭିତରେ କେତେ ଆତ୍ମୀୟତା ଅଛି, ଆମେ କେତେ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିପାରସୁଁ। ଆଉ ଯେକୌଣସି ଅଭାବ ଅସୁବିଧା, କିଏ ମଲା, କିଏ ହଜିଲା, କି କାହାର ବିହାଘର ହେଲା, କି ଆଉ କିଛି ସୁବିଧା ଅସୁବିଧାରେ ଆମେମାନେ ସମସ୍ତେ ଏକତ୍ରିତ ହେଇକି ସବୁବେଳେ ସହଯୋଗ କରି ଆସୁଛୁ। ତେଣୁ କୁହାହେଉଛି ଆମର ପରିବାର ଯେନ୍ତାକି ସବୁଦିନ ରହୁ। ଯଦିଓ ଦାଦା ଯେନ୍ତା କହିଲେ, ଆମର ନୂଆଖାଇଟା ପଶ୍ଚିମ ଓଡ଼ିଶାର ପର୍ବ ହେଲେ ବି ଆଜିକାଲି ଏଇଟା ଅନ୍ୟ ଜାଗାରେ ମଧ୍ୟ ଧୁମଧାମରେ ପାଳନ କରାହେଉଛି। ଆମ ପଶ୍ଚିମ ଓଡ଼ିଶାରେ ଯେଉଁ 10ଟା ଜିଲ୍ଲା ଅଛି, ଇନ ଲୋକମାନେ ବମ୍ବେ, ଦିଲ୍ଲୀ, କଲିକତାରେ ବି ରହୁଛନ୍ ଆଉ ସେମାନେ ବି ନୂଆଖାଇ ପାଳନ କରୁଛନ୍। ତ ନୂଆଖାଇର ସେ ଦ୍ୱିତୀୟ ପର୍ବ ହେଉଛି କି ଏଇଟା ଏଇ ଭେଟଘାଟ। ଏଇ ଭେଟଘାଟରେ ହିଁ ଆମମାନଙ୍କର ଏକତାର ପରିଚୟ ଦେସି। ଆଉ ଥରେ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର କହିକିରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଆମର ଏ ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୁଆଁଖାଇ ଅବସରରେ ତଥା ଆମର ପ୍ରଧାନ ପରିବାରର ନୁଆଁଖାଇ ଭେଟଘାଟ ଅବସରରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦ, ମା ମାନେ, ଛୋଟ ଶିଶୁମାନେ, ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆଉ ଆଜି ଦୁଃଖର କଥା ଯେ ଆମେ ଆମର ସେ ମେଲଛାମୁଣ୍ଡାର ଆମର ସେ କାକାଙ୍କୁ ଆମେ ଆଜି ଫାଷ୍ଟ ଥର ଲାଗି ଆମେ ମିସ୍ କଲୁ। ସେ ସବୁଥର ଉପସ୍ଥିତ ରହିକିରି ସବୁବେଳେ ଆମକୁ ଗୋଟେ ଏନକରେଜ କରୁଥିଲେ ଯେ ସମସ୍ତେ ପ୍ରତିବର୍ଷ ଏନ୍ତା ପାଳନ କରବ ବୋଲିକିରି। ଆଜି ତାହାକୁ ଫାଷ୍ଟ ଟାଇମ୍ ଲାଗି ଆମେ ମିସ୍ କଲୁ, ସେଥିଲାଗି ବହୁତ ଖରାପ ଲାଗୁଛି ଯେ ସେ କାକା ଆଜି ଅନୁପସ୍ଥିତ ଅଛନ୍ତି। ଆଉ ବାକି ଯେନ୍ମାନେ ବି ଉପସ୍ଥିତ ଅଛନ୍ ସମସ୍ତଙ୍କୁ କହୁଛେ ଯେ ପ୍ରତିବର୍ଷ ଆମେ ଯେନ୍ତା ଏଇଟା ପାଳନ କରି ଆସୁଛୁ, ଆମର ସମସ୍ତେ ଏକତ୍ରିତ ହେଇକି ଯେନ୍ତା ଖାଉଛୁ, ଆମେ ପ୍ରତିବର୍ଷ ଏନ୍ତା କର୍ମା। ଆଉ ସମସ୍ତେ ଯେନ୍ ଭାବ ନେଇକି ଆଜି ଉପସ୍ଥିତ ହେଇଛୁ, ଇ ଭାବଟା ସବୁଦିନ ଏନ୍ତା ରହୁ ଯେ ସମସ୍ତଙ୍କର ଭିତରେ ଗୋଟେ ଭଲ ସମ୍ପର୍କ ରହିବା। ଆଉ ଏତିକି କହିକିରି ମୁଁ ରହୁଛେ। ଆଉ ଥରେ ନୂଆଖାଇରେ ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର।
ବଡ଼ମାନଙ୍କୁ ମୋର ନୁଆଁଖାଇ ଜୁହାର ଓ ସାନମାନଙ୍କୁ ମୋର ଆଶୀର୍ବାଦ। ନୁଆଁଖାଇ ଜୁହାର।
ବଡ଼ମାନଙ୍କୁ ମୋର ନୁଆଁଖାଇ ଜୁହାର, ଛୋଟମାନଙ୍କୁ ମୋର ଶୁଭେଚ୍ଛା।
ହସି ହସି ଖେତ୍କେ ପହଞ୍ଚିଗଲା ଚାଷୀ। ଧରତୀ ମାକେ କରି ପୂଜା ଡାକ ଦିଏ ଶୁନ ଧରମ ରଜା। ଫାଟଲେ ଧରତୀ ଫାଟି ଯାଉ, ଧରମ ଶାସନ ରହିଥାଉ। ନୂଆଖାଇଟା ସେ ଧରମ ତିହାର, ସମକୁ ମୋର ନୁଆଁଖାଇ ଜୁହାର।
ମୋର ଆଦର। ନୁଆଁଖାଇ ଜୁହାର ଆଉ ସାନମାନଙ୍କୁ ସ୍ନେହ ଆଶୀର୍ବାଦ। ତ ଯେନ୍ତା ରବୀନ୍ଦ୍ର ସାର୍ ଯେନ୍ତା କହିଲେ କି ଭାବର ଅଭାବ ହେଲେ ମହାଭାରତ ହେସି, ବହୁତ କିଛି ହେସି। ତ ସେ ଭାବ ଆମେ ଏକ ଦୁସରା ଭିତରେ କେନ୍ତା କରି ବଢ଼ାମା? ତ ଯେନ୍ତା କାଲିକା ଗୋଟେ କମ୍ପିଟିସନ୍ ହେଲା, ମଣ୍ଡା ପିଠାର କମ୍ପିଟିସନ୍, ଯେନ୍ଥିରେ କିଛି ମାତ୍ରାରେ କାକା କାକି ମାନଙ୍କର ଭିତରେ, ମା ମାନଙ୍କର ଭିତରେ କିଛି ଭାବ ବଢ଼ିଲା। ତ ହେନ୍ତା ୟୁଥ୍ ମାନଙ୍କର ଭିତରେ କେନ୍ତା କରି ଟିକେ ଭାବ ବଢ଼ଲା। ଇହାଦେ ଯାହା ବି ଦେଖୁଛୁ ଏନ ଗଣି ଗଣି 10 ଜଣ ବି କେତେ ଥିବା ୟୁଥ୍, ନହେଲେ ୟଙ୍ଗ ପିଲା ସବୁ ମାନେ ରନ୍ଧା ବଢ଼ା ଆଉ ଖାଇ ଖୁଆ କରି ନିଜର ନିଜର ବାଟେ ଗଲେ। ତ ଆମେ ହେନ୍ତା ୟୁଥ୍ ମାନଙ୍କର ଭିତରେ କିଛି ହେନ୍ତା କମ୍ପିଟିସନ୍ କରତା କି କିଛି ହେନ୍ତା ମିଳାମିଶା ବାଲା କିଛି କମ୍ପିଟିସନ୍ କରତା, ଯେନ୍ଟାକି 2 ଦିନ 3 ଦିନ ଆଗରୁ ଆଗ୍ରହ ହେତା କି ନୂଆଖାଇଟେ ଆସ୍ମା, ଆମେ ଏନ୍ତା ଏନ୍ତା କର୍ମା କି କିଛି ବି ଗୋଟେ କର୍ମା ପ୍ରୋଗ୍ରାମ ବୋଲି। ହେନ୍ତା କିଛି କଲା ଆଉ ଟିକେ ଭାବ ପ୍ରେମ ବଢ଼ତା ନିଜ ନିଜ ଭିତରେ। ଏତ୍କି ସମସ୍ତଙ୍କୁ ନୂଆଖାଇ।
ଜୁହାର ଆଉ ସାନମାନଙ୍କୁ ମୋର ଆଶୀର୍ବାଦ। ମତେ ବହୁତ ଖୁସ ଲାଗୁଛି ଯେ ଆମେ ସଭେ ମିଶିକିରି ଏକା ସାଙ୍ଗେ ନୂଆ ଖାଉଛୁ। ଆଉ ଇହାଦେ ତାର ମାନେ ଯେତେ ବଡ଼ ପରିବାରଟେ ଯେତେ ବଡ଼ ହେଲେ ବି ଛୋଟ ହେତେ ଯାଉଛେ, ସାଙ୍କୁର ହେତେ ଯାଉଛେ, ଘରେ ଖାଲି ମା ବୁଆ ଆଉ ଛୁଆ ଏତିକି କରି ନୂଆ ଖାଉଛନ୍ ବହୁତ ଜାଗାରେ। ଆମେ ଗର୍ବ କରୁଛୁ ଯେ ଆମର ଏତିକି କୁଟୁମ ଆମେ ସବୁ ଏକା ସାଙ୍ଗେ ନୂଆ ଖାଉଛୁ। ଆଉ ମୁଇଁ ଭାବୁଛେଁ ଆମର ଇଟା ନି ଭାଙ୍ଗବା କଥା। ଆମର ଇ ବାଟକେ ଦେଖିଥିଲେ ଆମର କାକା ଯେ ଇହାଦେ ଆମର ସାଙ୍ଗେ ନାଇଁ, ସେ କାକାର କଥା ବହୁତ ମନେ ପଡୁଛେ ଇହାଦେ। ସେ ସବୁବେଳେ କହୁଥିଲେ ଯେ ମୁଇଁ ଥିଲେ ବି କି ଥିଲେ ବି ଏଟାକେ ନି ଭାଙ୍ଗବ, ସବେ ମିଶିକରି ନୂଆ ଖାଉଥିବ। ଇ ତାକର କଥାକେ ଆମେ ସବୁ ରକ୍ଷା କର୍ମା ଆଉ ସବୁବେଳେ ନୂଆ ଖାଇବାଟା ଯେନ୍ତା ହେଲେ କଲେ ଦୁଃଖ ସୁଖ ସବୁବେଳେ ଲାଗେ ସମସ୍ତଙ୍କୁ। ଦୁଃଖ ପରେ ସୁଖ ଆଇବା, ସୁଖ ପରେ ଦୁଃଖ ଆଇବା। ବାକି ଇଟାକେ ଆମେ ସବେ ନୂଆ ଖାଇବାଟାକେ ନି ଛାଡ଼ୁ। ଯେତେ ଜଣ ଅସୁବିଧା ହେଲେ ଗଲେ।
ସଂଖାମା ଆଉ ଏକା ସାଙ୍ଗେ ସଭେ ନୂଆ ଖାଇବାର୍ ଲାଗି ଚେଷ୍ଟା କର୍ମା। ମୋର୍ ବଡ଼ଖା ତିହାର, ସାନରୁ ବଡ଼ ସମକୁ ମୋର୍ ନୁଆଁଖାଇ ଜୁହାର। ଦୁଃଖ ସୁଖ ନା ଲାଗିଥିସି, ନୂଆ ଖାଏମା ମିଶିକରି, ହିଂସା ଅହଙ୍କାରକେ ଭୁଲି କରି, ଛଲ କପଟକେ ଛାଡ଼ି କରି, ଏକା ସାଙ୍ଗେ ବସିକରି ନୂଆ ଖାଏମା ମିଶିକରି। ଧନ ସମ୍ପତ୍ତି କେହି ନେଇ ଯାଇ ନାଇଁ ଯାଉଁ ନେଇ କରି, ଧନ ସମ୍ପତ୍ତି ନାଇଁ ପୁରେ, ଜୀବନଟା ଏ ପାଏନ୍ ଫୁଟକା ପରି। ସଭେ ଥିମା ମିଶିକରି, ନୂଆ ଖାଏମା ବସିକରି। ଆମର୍ କାକା ଲାଗି ପଦେ ଲେଖିଛେଁ, ଯେନ୍ କାକା ଆଜ ଆମର୍ ସାଙ୍ଗେ ନାଇଁନ। ଆଜି ତମେ ବହୁତ ମନେ ପଡୁଛ ଗୋ କାକା, ତମର ଦେଖାଲା ବାଟ ଥି ସବୁଦିନେ ସଭେ ଚାଲମୁ ଚାଲୁଥିମୁ ଗୋ କାକା। ଆଜି କାକା ବହୁତ ମନେ ପଡୁଛ, ହେଲେ କାଁ କର୍ମା, ଇଟା ତ ଏ ବିଧିର ବିଧାନ ଏ। ହେଲେ ଦିନେ ସଭେ ଯିମା ଇ ବାଟେ, ଶଙ୍କର ଲାଗି ଏ ସମାନ। ଆଜି ମୁଇଁ ଭାବୁଛେଁ ଆପଣ ଉପରେ ଥାଇକରି ଆମର୍ ଏତେ ବଡ଼ କୁଟୁମ୍ବକେ ନିଶ୍ଚୟ ମନେ ପକଉଥିବେ। ଆପଣଙ୍କର ଆଶୀର୍ବାଦ ଆମର୍ ଉପରେ ସଦାବେଲେ ଥାଉ ଯେ ଆମେ ସଭେ ମିଶିକରି ସବୁଦିନେ ନୂଆ ଖାଉଥାଉଁ। ଆଉ ଥରେ ସମସ୍ତଙ୍କୁ ମୋର୍ ନୁଆଁଖାଇ ଜୁହାର।